ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଗାଁ ଷ୍ଟାଇଲର ଗୋଟିଏ ଆମେ ଭେଣ୍ଡି, କଖାରୁ ଆଉ କରଡ଼ିର ଗୋଟେ ବେସର କରିବା। ମୁଁ କଡ଼େଇରେ ତେଲ ଦେଇ ଦେଲି। 250 ଭେଣ୍ଡିକୁ 100 ଗ୍ରାମ କଖାରୁ, କରଡ଼ି 2 ଚାମଚ ସୋରିଷ ଫୁଟେଇ ଦେଲି। କରଡ଼ି 2 ଚାମଚ ଦେବା ଆଉ ସୁନ୍ଦର ସ୍ୱାଦିଷ୍ଟ ତରକାରୀ କରିବା। ଆଉ ମୁଁ ବେସରରେ ରସୁଣ 8-10 କୋଲା, ଶୁଖିଲା ଲଙ୍କା 3ଟି, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 4 ଭାଗର ଭାଗେ ସୋରିଷ ଆଉ ଗୋଟେ ଟମାଟୋ ବାଟି ଦେଇଛି। ସବୁବେଳେ ସୋରିଷକୁ ଅଳ୍ପ ଦେବେ ଆଉ ସେଇଟା ପାଣି ସାଙ୍ଗେ ସାଙ୍ଗେ ଶୁଖିଲା ଭାଜିବେ ନାହିଁ, ଆଉ ପାଣିରେ ସେଇଟା ଗୋଳେଇକି ଭାଜିବେ। ତାପରେ ହଳଦୀ ଦେଇଦେବା, ଲୁଣ ବି ଦରକାର ମୁତାବକ ଯେତିକି ଲାଗିବ ସେତିକି ଦେବା ଆଉ ତାକୁ ଭାଜିବା। ଆଉ ୟାକୁ ଶୁଖିଲା ଭାଜିବେ ନାହିଁ କି ବେଶୀ ସୋରିଷ ବି ଦେବେ ନାହିଁ। ଗୋଟେ ଚାମଚରେ 4 ଭାଗର ଭାଗେ ସୋରିଷ ଦେବେ। ଏଠି ପିଆଜ ବି ପଡ଼ିବ ନାହିଁ, ଅଦା ବି ପଡ଼ିବ ନାହିଁ। ବହୁତ ଏଇଟା ଗାଁ ଷ୍ଟାଇଲର ରୋଷେଇ। ଅଳ୍ପ ତେଲରେ ହେବ, 2 ଚାମଚ ତେଲରେ। ଆଉ କରଡ଼ିଟା ଆମ ଏପଟେ ପଶ୍ଚିମ ଓଡ଼ିଶାରେ ବର୍ଷା ଦିନରେ ଏଇଟା ମିଳେ। ବାଉଁଶ ଯେଉଁ ଗଜା ହୁଏ, ନୂଆ ଗଜା, ତାକୁ କାଟିକି ତାର ପ୍ରୋସେସ୍ କରିଥାନ୍ତି କରଡ଼ି। ଆମେ ତାକୁ ବର୍ଷ ସାରା ସାଇତି ରଖୁ। ବର୍ଷା ମାସରେ ଖାଲି ମିଳେ ସେଇଟା। ଆମେ ତାକୁ ଜାର୍, କାଚ ଜାର୍ ମାନଙ୍କରେ ସେଇଟା ସାଇତି ରଖୁ ଆଉ ବର୍ଷ ସାରା ତାକୁ ବ୍ୟବହାର କରୁ। କେତେବେଳେ ଖଟାରେ ବ୍ୟବହାର କରୁ, କେତେବେଳେ ତାକୁ ପିଠା କରିକି ବି ଖାଉ, କେତେବେଳେ ତରକାରୀ ପତ୍ର ସବୁଥିରେ ବ୍ୟବହାର ହୁଏ। ଆଉ ତାର ଗୋଟେ ଗାଁ ଷ୍ଟାଇଲର ମୋ ମା ହାତର ରୋଷେଇ ଏଇଟା। ଦେଖନ୍ତୁ, ଏଇଟା ହେଇଗଲାଣି ଭଜାଟା। ପୁରା ଶୁଖିଲା କରିବେନି, ଶୁଖିଲା କଲେ ବି ପିତା ଲାଗିବ। ଆମର ଭଜାଟା ହେଇଗଲାଣି। ତାପରେ ଏଇଟା କଖାରୁ, 100 ଗ୍ରାମ କଖାରୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ସାଇଜ୍ କରିକି, ତାକୁ ଦେବା। ଭେଣ୍ଡି 250କୁ ମୁଁ କାଟିକି ଭାଜିକି ରଖିଥିଲି, କାଟି ଦେଇକି ତାକୁ ତେଲରେ ଭାଜିକି ମୁଁ ରଖିଛି। ଏଇଟା ଭେଣ୍ଡି ଦେଇଦେବା, କଖାରୁ ଦେଇଦେବା। ତାପରେ କଡି 2 ଚାମଚ ତାକୁ ଦେଇଦେବା। ଆରେ ବେଶୀ କଷିବାକୁ ବି ପଡ଼େ ନାହିଁ, ବେଶୀ କଷିଲେ ସେଇଟା ପିତା ଲାଗେ। ତାକୁ ଭାଜି ଦେଇକି ଆମେ ଘୋଡ଼ଣୀ ଘୋଡ଼େଇ ଦେଇକି ସିମ୍ରେ ରଖିଦେବା 5 ମିନିଟ୍। ସେ ଯେଉଁ ଲୁଣ ପଡ଼ିଛି, ସେ ପାଣି ବାହାରି ପଡ଼ିବ, କଖାରୁର ପାଣି ବାହାରି ପଡ଼ିବ। ଆପଣମାନେ ଦେଖନ୍ତୁ, ରୋଷେଇ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ କରିବେ କେମିତି ହେଇଛି। ତାକୁ ସିମ୍ କରିଦେବା ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ସେ କଖାରୁ ଭିତରେ ସେ ପାଣି ଟିକେ ବାହାରି ପଡ଼ିଛି ଆଉ ତାକୁ ସିଝିଗଲାଣି, ଅଧା ସିଝିଗଲାଣି। ତାପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏଠି ଟମାଟୋ ବି ଗୋଟେ ବାଟି ଦେଇଥିଲି ବେସର ସାଥିରେ, ସେଥିପାଇଁ ଏକ୍ସଟ୍ରା ଦେବାକୁ ପଡ଼ିବନି। ଆପଣ ଯେତେ ଖାଆନ୍ତୁ ଟମାଟୋ, ସେଇ ହିସାବରେ ଲଗେଇବେ ଆପଣଙ୍କର। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା। ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ତରକାରୀରେ ପ୍ରାୟ କରଡ଼ି ପଡ଼ିବ। ଭେଣ୍ଡିରେ ପଡ଼ିବ, ଖଟାରେ ପଡ଼ିବ, ତରକାରୀରେ ବି ପଡ଼େ। ଏଇଟା ଗୋଟେ ଫେଭରାଇଟ୍ ଡିସ୍ ଆମର। ଫୁଟିଗଲାଣି ଭଲ ଭାବରେ, ସେଇଟା ଫୁଟିଗଲାଣି। ତାପରେ ମୁଁ ଭାଜିକି ଭେଣ୍ଡି ରଖିଛି, ସେ ଭେଣ୍ଡିକୁ ଦେଖନ୍ତୁ, ଭାଜିକି ତେଲରେ ଭାଜି ଦେଇଛି, ତାକୁ ରଖିଛି। 250 ଭେଣ୍ଡି ସେଠି ଦେଇଦେବି। ଏଇଟା ଜୁକୁଜୁକିଆ ହେବ, ଆପଣ ଭାତରେ, ରୁଟିରେ ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ନିଆରା। ଆଉ ସେଇଟା କଷି ଥାଏ, ସେଇଟା ବି ଖାଇ ହେବ। ଆମର କରଡ଼ିଟା ପୁରା କଷି କରଡ଼ି, ଚୋବେଇକି ଖାଇ ହୁଏ ସେଇଟା। ଆଉ ତାର ଗୋଟେ ବାସ୍ନା, ଟେଷ୍ଟ ଗୋଟେ ଅଲଗା। ଛୋଟ ଚୁନା ମାଛରେ ବି କରଡ଼ି ପକେଇକି ଆମର ରୋଷେଇ ହୁଏ। ମିକ୍ସ ତରକାରୀରେ ବି କରଡ଼ି ପକାନ୍ତି। ତାର କରଡ଼ି ପଡ଼ିଗଲେ ତାର ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ଏମିତି ଜୁକଜୁକିଆ ହେବ। ଆପଣ ଭାତ ସାଥିରେ ବହୁତ ବଢ଼ିଆ ଗାଁ ଷ୍ଟାଇଲର ରୋଷେଇ ଏଇଟା। ଏଇଟା ମୋ ମା' ରୋଷେଇ କରୁଥିଲେ। ମା' ଯେତେବେଳେ ରୋଷେଇ କରୁଥିଲେ, ଏଇଟା କରୁଥିଲେ। ଦେଖନ୍ତୁ, ଧନ୍ୟବାଦ।